ଦେଖେ, ମତେ ତୋର ସାଙ୍ଗ ବୋଲି ଭାବିକି କହ। ମୁଁ କଣ କାହାକୁ କହିବି ନା କଣ ଯେ? ନହେଲେ ସେତେବେଳେ ପୁଣି କହିବୁନି ଯେ ମାଟା ତୋ ପାଇଁ କିଛି କଲାଣି। ଆଉ ନେଡି ଗୁଡ କହୁଣି କି ବହିଗଲେ ସେତେବେଳେ ମୁଁ ଆଉ କିଛି କରିପାରିବିନି। ବୋଉ, କଲେଜରେ ଗୋଟେ ପୁଅ ଅଛି ଯେ ମତେ ସିଏ ଭଲ ଲାଗେ, ଆଉ ସିଏ ବି ମତେ ପ୍ରପୋଜ କରିଛି, କିନ୍ତୁ ମୁଁ ତାକୁ କିଛି କହିନି ଏ ବିଷୟରେ। ମୁଁ ବି ତାକୁ ମନେ ମନେ ପସନ୍ଦ କରୁଛି। ଆଚ୍ଛା, କଲେଜରେ ତାହେଲେ ଏଇ ସବୁ ଚାଲିଛି ନାଇଁ? ମୁଁ ଜାଣିଥିଲି ତୁ କିଛି ଗୋଟେ ଗୋଲ ଖେଳଉଛୁ, ସେଇଥିପାଇଁ ତ ମୁଁ ଆସିଥିଲି ତୋ ମୁହଁରୁ ସତ କଥା ବାହାର କରିବା ପାଇଁ। ଏ ହେଲେ ବୋଉ, ତୁ ତ ମତେ କହିଥିଲୁ ମୋର ସାଙ୍ଗ ବୋଲି, ସେଇଥିପାଇଁ ମୁଁ ତୋତେ ସବୁ କଥା କହିଲି, ଆଉ ତୁ ଏବେ ମତେ ଏମିତି କଣ କହୁଛୁ? ହେଇଟି ଶୁଣୁଛ, କୁଆଡେ ଗଲ? ସେ କବାଟ କଣ ମୋ ଝାଡୁଟା ନେଇକି ଆସିଲ? ଆଜି ମୁଁ ତାର ପ୍ରେମ ନୀତି ଛଡଉଛି। ବୋଉ, ମୁଁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ମୁଁ କେବେ ଆଉ ଏସବୁ କରିବିନି। ତୁ ବାପାଙ୍କୁ ଡାକ ନା ବୋଉ। କଲେଜରେ ଏଇ ସବୁ କରୁଛୁ ନାଇଁ? ରହ, ଆଜି ତତେ ମୁଁ ମଜା ଚଖଉଛି। କଣ ଭାବୁଛୁ ତୁ ନିଜକୁ? ଆଜି ତୋର ଦିନକୁ ମୋର ଦିନ। କାହା କାହା ସହ ଏମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ଚ୍ୟାନେଲ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖି।